ରାତି 12ଟା ସମୟରେ ବନ୍ଦ କରାଯାଏ ଏହି ବ୍ରିଜ୍। କାହିଁକି ଏହି ସେତୁ ରାତି 12ଟା ପରେ ବନ୍ଦ ହୋଇଯାଏ? କ'ଣ ରହିଛି ରାତି 12ଟାରେ ବ୍ରିଜ୍ ବନ୍ଦ ହେବାର ରହସ୍ୟ? ପ୍ରଶ୍ନ, ପ୍ରଶ୍ନ ଆଉ ପ୍ରଶ୍ନ। କେବଳ ପ୍ରଶ୍ନ ଅଛି, କିନ୍ତୁ ଉତ୍ତର ଆଜି ବି ରହସ୍ୟ। କୋଲକାତା ଏପରି ଏକ ସହର ଯେଉଁଠାରେ ସମସ୍ତେ ଏହାର ସୌନ୍ଦର୍ଯ୍ୟକୁ ପସନ୍ଦ କରନ୍ତି। ଯଦି ଆପଣ କେବେ କୋଲକାତା ଯାଇନାହାନ୍ତି, ତେବେ ନିଶ୍ଚିତ କୋଲକାତା ବୁଲିବାକୁ ଯାଆନ୍ତୁ ଏବଂ ଏହାର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବେ ଉପଭୋଗ କରନ୍ତୁ। ଯଦି ଆପଣ କୋଲକାତା ବୁଲିବାକୁ ଯାଇଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ରାସ୍ତାରେ ହାଓ୍ବଡା ବ୍ରିଜ୍ ଦେଖିଥିବେ। ଏହି ସେତୁ କେବଳ ଏହାର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଲୋକଙ୍କ ମଧ୍ୟରେ ଆକର୍ଷଣର ମୁଖ୍ୟ କେନ୍ଦ୍ର ଅଟେ, ଯାହାକୁ ବିଦେଶରୁ ପର୍ଯ୍ୟଟକମାନେ ଦେଖିବାକୁ ଆସନ୍ତି। କୁହାଯାଏ, ସବୁ ସୁନ୍ଦର ରଚନାର ଗୋଟିଏ ରହସ୍ୟମୟ ପାର୍ଶ୍ୱ ଥାଏ। ଠିକ୍ ସେହିଭଳି ଏହି ସୁନ୍ଦର ଦେଖାଯାଉଥିବା ବ୍ରିଜ୍ ନିଜ ଭିତରେ ଲୁଚାଇ ରଖିଛି ଅନେକ ରହସ୍ୟ। ତେବେ ଏହି ବ୍ରିଜଟିକୁ ରାତି 12ଟାରେ ବନ୍ଦ କରାଯାଏ। ହେଲେ ପ୍ରଶ୍ନ ହେଉଛି, କାହିଁକି ବନ୍ଦ କରାଯାଏ? ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। ହାଓ୍ବଡା ବ୍ରିଜ୍ ରାତି 12ଟା ସମୟରେ କିଛି ସମୟ ପାଇଁ ବନ୍ଦ କରାଯାଇଥାଏ, କାରଣ ଏହି ସମୟରେ ବ୍ରିଜ୍ ଭୁଶୁଡ଼ିବାର ଆଶଙ୍କା ଅଧିକ ବୋଲି ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି। ଏବେ ପ୍ରଶ୍ନ ହେଉଛି, ଏହି ସେତୁ କେବଳ 12ଟାରେ ହିଁ ବନ୍ଦ କାହିଁକି ହୁଏ? ସତେ କ'ଣ ରାତି 12ଟାରେ ବ୍ରିଜ୍ ଭୁଶୁଡ଼ି ଯିବାର ଅଧିକ ବିପଦ ଅଛି? ତେବେ ବ୍ରିଟିଶମାନଙ୍କ ଦ୍ୱାରା ନିର୍ମିତ ଏହି ସେତୁ ସ୍ଥାପତ୍ୟର ଏକ ପ୍ରମୁଖ ଉଦାହରଣ। କୁହାଯାଏ ଯେ କିଛି ସମୟ ପାଇଁ 12ଟା ସମୟରେ ବ୍ରିଜ୍ ତଳେ ଟ୍ରେନ୍, କାର୍ ଏବଂ ଡଙ୍ଗା ବନ୍ଦ ହୋଇଯାଏ। ତେବେ ବ୍ରିଟିଶ ବିଜ୍ଞାନ ଅନୁଯାୟୀ ହାଓ୍ବଡା ବ୍ରିଜ୍ କେବଳ ଦୁଇଟି ସ୍ତମ୍ଭ ଉପରେ ନିର୍ମିତ ହୋଇଥିଲା। ତେଣୁ ଅଧିକ ଓଜନ ହେତୁ ବ୍ରିଜ୍ ଭୁଶୁଡ଼ିବାର ଆଶଙ୍କା ଅଧିକ ଥାଏ। କୁହାଯାଏ ଯେ ଏହି ସେତୁ ନିର୍ମାଣ ପରେ ହାଓ୍ବଡା ବ୍ରିଜର ଇଞ୍ଜିନିୟରମାନେ କହିଥିଲେ ଯେ ଯଦି ଏହି ପୋଲଟି ଖସିଯାଏ, ତେବେ ଏହା କେବଳ 12ଟା ସମୟରେ ଖସିବ। ପଶ୍ଚିମବଙ୍ଗର ହୁଗୁଳି ନଦୀରୁ ବିସ୍ତାର କରି ହାଓ୍ବଡା ବ୍ରିଜ୍ ଏକ କ୍ୟାଣ୍ଟିଲାଇଭର ବ୍ରିଜ୍ ବୋଲି କୁହାଯାଏ। ଏହା ଏକ କ୍ୟାଣ୍ଟିଲାଇଭର ବ୍ୟବହାର କରି ନିର୍ମିତ ଏବଂ କ୍ୟାଣ୍ଟିଲାଇଭର ବ୍ରିଜ୍। ଏହାର ସଂରଚନା ଗୁଡ଼ିକ ଭୂ ସମାନ୍ତରାଳରେ ମହାକାଶକୁ ପ୍ରୋଜେକ୍ଟ କରେ। ଏହି ସେତୁର ଗଠନ ଦୂରରୁ ଦୃଶ୍ୟମାନ ହେଉଥିବା ଏକ ଗାଣିତିକ ସଂରଚନା ଉପସ୍ଥାପନ କରେ। ଏହାର ବିଶେଷତ୍ୱ ହେଉଛି, ଏହି ସେତୁ 280 ଫୁଟ ଉଚ୍ଚର ଦୁଇଟି ସ୍ତମ୍ଭ ଉପରେ ଅବସ୍ଥିତ। ଏହି ଦୁଇଟି ସ୍ତମ୍ଭର ଦୂରତା 1500 ଫୁଟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ପ୍ରତିଦିନ ପ୍ରାୟ 1 ଲକ୍ଷ ଯାନ ଏବଂ ପ୍ରାୟ 1.5 ଲକ୍ଷ ପଥଚାରୀ ଏହି ସେତୁ ଦେଇ ହୁଗୁଳି ନଦୀ ପାର ହୋଇଥାନ୍ତି। ତେବେ ସେତୁ ବ୍ୟବହାର କରିଥିବା ପ୍ରଥମ ଯାନଟି ହେଲା ଟ୍ରମ୍। ଏହାର ନିର୍ମାଣ ସମୟରେ ଏହା ତୃତୀୟ ଦୀର୍ଘତମ କ୍ୟାଣ୍ଟିଲାଇଭର ବ୍ରିଜ୍ ଥିଲା। ଏହା ବର୍ତ୍ତମାନ ଦୁନିଆର ଅଷ୍ଟମ ଲମ୍ବା ସେତୁ ମଧ୍ୟରେ ଗୋଟିଏ। Bureau report, Kalinga Today Live.